ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ରଶ୍ମି, ହାପି ଆଣ୍ଡ ଲକି ଏକ୍ସପ୍ରେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣ ପୂର୍ବ ଭିଡ଼ିଓରୁ ଜାଣିଥିବେ, ମୋ ଭଏସ୍ ଟିକେ ଖରାପ ବି ଆସୁଥିବ ବି ଆପଣମାନଙ୍କୁ, କାହିଁକିନା ମୋତେ ଟିକେ ଥଣ୍ଡାଟା ହେଇଛି, ଜ୍ୱର ବି ହେଇଯାଇଛି, ସେଇଥିପାଇଁ ଦେହ ଭଲ ନାହିଁ। ଯେହେତୁ ମୁଁ ରୋଷେଇ ଭିଡ଼ିଓ ବି କିଛି ଆଣିପାରୁନି, ଯାହା ସର୍ଟକଟ୍ ଭିଡ଼ିଓ ଯାହା ଅଛି ସେଇଟା ହିଁ ଦେଉଛି। ଆଉ ଆଜି ଗୋଟେ ରେସିପି ନେଇକି ଆସିଛି। ଆଉ ହଁ, କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ପ୍ରତିଦିନ ଭିଡ଼ିଓ ଯେଉଁ ପୋଷ୍ଟ ହେଉଛି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଳୁ ଆଉ ପିଆଜ ଆଉ ଅଟାର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି। ପ୍ରତିଦିନ ଆପଣ ଜଳଖିଆରେ ସେଇ ରେସିପିଟା ସେୟାର କରନ୍ତୁ। ବହୁତ ଟେଷ୍ଟି ଖାଦ୍ୟ ମୁଁ ଘରେ ବନେଇଛି, ତାପରେ ଖାଇବା ଦ୍ୱାରା ମୋତେ ବହୁତ ଭଲ ଲାଗିଲା। ମୁଁ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଭାବିଲି। ସକାଳ ଜଳଖିଆ ହେଉ, ସନ୍ଧ୍ୟାବେଳେ ଜଳଖିଆ ହେଉ, ଯଦି ବି କିଏ ଘରକୁ ସଡ଼ନଲି ଗେଷ୍ଟ ବି ଆସୁଛନ୍ତି ନା ସନ୍ଧ୍ୟାବେଳେ କି ସକାଳେ, ଆପଣ 10 ମିନିଟ୍ ଭିତରେ ବନେଇକି ବି ତାଙ୍କୁ ମାନେ ପରସି ପାରିବେ। ବହୁତ ଟେଷ୍ଟି ଖାଇବା। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କ'ଣ ବନଉଛି। ଆଉ ବନେଇ ଦେଖିବେ, ପୁଣି ଘରେ ବି ବନେଇବେ। ବନେଇ ସାରିକି ଟେଷ୍ଟ କରିକି ଖାଇକି କହିବେ, କମେଣ୍ଟରେ ଜଣେଇବେ କେମିତି ମାନେ ଜଳଖିଆଟା ଲାଗିଲା। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ବନଉଛି, କେଉଁ ପ୍ରୋସେସ୍ରେ ବନଉଛି। ବନେଇବା ଅଟାର ଗୋଟେ ନୂଆ ରେସିପି। ମୁଁ ଏଠି 2 କପ୍ ନେଇଯାଉଛି ଅଟା। 2 କପ୍ ଅଟା ନେଇଗଲି। 2 କପ୍ ଅଟା ନେଇଛି। ଏଥିରେ ଟିକେ ଲୁଣ ଦେବା, ହଳଦୀ ଟିକେ ଏଥିରେ ଦେବା। ତା ସାଙ୍ଗରେ ଜିରା ଟିକେ ଆଡ଼୍ କରିବା, କାଶ୍ମୀର ଲଙ୍କାଗୁଣ୍ଡ ଟିକେ ନେବା। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଅଛି ବି ନେଇପାରିବେ। ଟିକେ ଅଏଲ୍ ନେବା। ତାକୁ ବର୍ତ୍ତମାନ ଆମେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ଦେବା ଦ୍ୱାରା ଗୋଟେ ଖାସ୍ତା, ପୁରା ଖାସ୍ତା ଭଳିଆ ଇଏ କରିଦେବା ପୁରା। ମୁଁ ଆକୁ ଭଲସେ ଗୋଳେଇ ନେଲି। ଭଏସ୍ ମୋର ଭଲ ଆସୁଛି ନାହିଁ ମୁଁ ଜାଣିପାରୁନି, ଦେହଟା ଭଲ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ ବି କିଛି ଆଣିପାରୁନଥିଲି। ବର୍ତ୍ତମାନ ଇଏ ଭଲସେ ଆକୁ ଗୋଳେଇ ନେଇଛି। ଆ ଦେହରେ ଆମେ ଆଡ଼୍ କରିବା ପାଣି। ଆପଣ ଯେମିତି ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟନ୍ତି, ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଅଟା ରୁଟି ପାଇଁ ଯେମିତି ଚକଟନ୍ତି ସେମିତି ଚକଟିବେ। ବେଶୀ ମାନେ କଅଁଳ ଭାବରେ ଅଟାଟାକୁ ଚକଟିବେନି କି ବେଶୀ ଟାଣ ଭାବରେ ବି ଚକଟିବେନି, ପୁରା ମିଡ଼ିଲ୍ ସାଇଜ୍ ରଖିବେ, ମଧ୍ୟମ ସାଇଜ୍। ଦେଖନ୍ତୁ, ମୁଁ ଅଟାଟାକୁ ଚକଟି ନେଉଛି ଅଳ୍ପ ଅଳ୍ପ ପାଣି ଦେଇକି। ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ଚକଟି ନେଇଛି ଅଟାଟାକୁ। ଆକୁ ବର୍ତ୍ତମାନ ଆମେ କଭର୍ ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା। ଆ ଭିତରେ ଆମେ ଏଇ ସମୟ ଭିତରେ ଘୋଡ଼େଇକି ଛାଡ଼ିଦେବା ସମୟ ଭିତରେ ଷ୍ଟଫିଂ ତିଆରି କରିଦେବା। ଚାଲନ୍ତୁ ବର୍ତ୍ତମାନ ଚାଲନ୍ତୁ ଷ୍ଟଫିଂ ରେଡ଼ି କରିବା। ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରିଦେଲି, ତାପରେ ପ୍ୟାନ୍ ବସାଇ ଦେଇଛି। ଏଥିରେ ନେବା ବର୍ତ୍ତମାନ ଆମେ ତେଲ। ବଡ଼ 2 ଚାମଚ ଖଣ୍ଡେ ମୁଁ ତେଲ ନେଇଛି। ଦେଖନ୍ତୁ, ତେଲ ଗରମ ହେଇଯିବା ପରେ ଏଥିରେ ଆମେ ଦେବା, ତେଲ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ପକାଇ ନେଲି ଜିରା। ଜିରା ଭଲସେ ଫୁଟିଗଲେ, ବର୍ତ୍ତମାନ ଦେଖନ୍ତୁ, ଜିରା ଭଲସେ ଫୁଟିଗଲାଣି। ଏଥିରେ ମୁଁ କାଟିକି ରଖିଥିଲି ପିଆଜ, ବଡ଼ ବଡ଼ ପିଆଜ 3ଟା କାଟିକି ରଖିଥିଲି। ବର୍ତ୍ତମାନ ଆକୁ ଏଥିରେ ଦେଇଦେଲି। ପିଆଜରେ ବର୍ତ୍ତମାନ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା ପିଆଜଟା ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଲୁଣ ପକାଇ ଦେଇକି ଟିକେ ଘାଣ୍ଟି ନେଉଛି ପିଆଜଟାକୁ। ଆମେ ଜାଳ ଟିକେ କମ୍ କରିଦେବା, ବେଶୀ କମ୍ କରିବାନି କି ବେଶୀ ହାଇରେ ବି ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ମୁଁ ଆଉ କିଛି ସମୟ ପାଇଁ ଛାଡ଼ି ଦେଉଛି ସଫ୍ଟ ହେବା ପାଇଁ। ଆଉ ଘୋଡ଼ଣୀ ଦେଇନେଲି।
ଆକୁ ଟିକେ ସମୟ ସଫ୍ଟ ହେବା ପାଇଁ ପିଆଜକୁ ଛାଡ଼ିଦେବା। ଚାଲନ୍ତୁ ବର୍ତ୍ତମାନ ଘୋଡ଼ଣୀ କାଢ଼ିକି ଦେଖିବା କେମିତି ହେଇଛି କ'ଣ। ଦେଖନ୍ତୁ, ପିଆଜଟା ଆମର ପୁରା ନରମି ଯାଇଛି, ତଥାପି କଞ୍ଚା କଞ୍ଚା ଅଛି। ଏମିତି ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ। ଆ ସାଙ୍ଗରେ ଆମେ ପକାଇଦେବା କିଛି ସିଝା ଆଳୁ। ଆପଣ ଆ ଜାଗାରେ ମଧ୍ୟ ବେସନ ନେଇପାରିବେ। ଯଦି ଆଳୁ ନେଉଛନ୍ତି ତାହେଲେ ବେସନ ନେବେନି, ଯଦି ବେସନ ନେଉଛନ୍ତି ବେଲେ ତାହେଲେ ଆଳୁ ନେବେନି। ମୁଁ ଆଳୁ ପକାଇ ନେଲି। ଆକୁ ବର୍ତ୍ତମାନ ଗୋଳେଇ ଦେବା। ବର୍ତ୍ତମାନ ଭଲସେ ମୁଁ ଆକୁ ଗୋଳେଇ ଦେଇଛି। ଏଥିରେ ଆମେ କିଛି ଦେଇଦେବା ଧନିଆ ପତ୍ର। ବର୍ତ୍ତମାନ ଆମର ଷ୍ଟଫିଂ ପୁରା ରେଡ଼ି ହେଇଗଲାଣି। ଆକୁ ବର୍ତ୍ତମାନ ଆମେ ଥଣ୍ଡା କରିନେବା। ପୁରା ଥଣ୍ଡା ହେଲେ ଆକୁ ଆମେ ସେଇଥିରେ ପୁର ଦେବା। ଯେଉଁ ଅଟା ଗୁଳା ବନେଇଛେ, ସେଥିରେ ଆମେ ପୁର ଦେବା ଆକୁ। ବର୍ତ୍ତମାନ ଚାଲନ୍ତୁ, ଯେଉଁ do ପ୍ରସ୍ତୁତ କରିଥିଲେ ତାକୁ ଦେଖିବା ଆମେ। ବର୍ତ୍ତମାନ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଆମ do ପୁରା କଅଁଳିଆ ବି ହେଇଯାଇଛି। ବେଶୀ କଅଁଳିଆ ହେଇନି କି ବେଶୀ ଟାଣ, ପୁରା ମିଡ଼ିଲ୍ ସାଇଜ୍ ହେଇଛି। ବର୍ତ୍ତମାନ ଆକୁ ଚାଲନ୍ତୁ ଆମେ ଆ ଭିତରେ ଷ୍ଟଫିଂ କେମିତି ଦେବା, ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଏମିତି ଛୋଟିଆ ଛୋଟିଆ ଗୁଳା କରିବେ, ବେଶୀ ବଡ଼ ଗୁଳା କରିବେନି। ଏମିତି ଗୁଳାଟାକୁ ଏମିତି ପୁରା ଗୋଲ ଆକାରର ଗୁଳାଟାକୁ କରିବେ, ପୁରା ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି। ଗୋଲ ହେଇଗଲା। ଆକୁ ଆମେ ବର୍ତ୍ତମାନ ଯେମିତି ଆମେ ଜନ୍ତଣି ଦେଉଛେ, କାକରା ପିଠା ହେଉ କି ମଣ୍ଡା ପିଠା ହେଉ, ଜନ୍ତଣି ଆମେ ଯେମିତି ମାନେ ଇଏ କରିକି ଜନ୍ତଣି ଦେଉଛେ, ତାକୁ ସେମିତି ବର୍ତ୍ତମାନ ଆମେ କରିବା। ଦେଖନ୍ତୁ, ପୁରା ଗିନା ଆକାରର କରିନେଇଛି, ଏମିତି ପୁରା କରିନେଇଛି। ଏବେ ବର୍ତ୍ତମାନ ଆମେ ଏଥିରେ ଷ୍ଟଫିଂ ଦେବା। ମୁଁ ଷ୍ଟଫିଂ ପୁରା ଦେଉଛି। ଯେତିକି ଦରକାର ସେତିକି ଦେବେ, ବହୁତ ଦେବେନି, ଦେଲେ ଫାଟିଯିବ ଆମର। ଦେଖନ୍ତୁ, ଯେମିତି ଆପଣ କାକେରା ପିଠା ଗଢ଼ୁଛନ୍ତି ସେମିତି ଆପଣମାନେ ଗଢ଼ିବେ। ଦେଖନ୍ତୁ, ସେଇଟା ଜନ୍ତୁଣି କରୁଛେ, ଆମେ ପୁରା ଡାଇରେକ୍ଟ ଅଟାରେ କରୁଛେ। ଏମିତି ପୁରା ଗୋଲ ପୁରା କରିଦେବେ। ତାପରେ ଏମିତି ପୁରା ହାଲକେଇକି ପୁରା ଦାବିବେ, ବେଶୀ ଜୋରରେ ବି ଦାବିବେନି, ଫାଟି ଯାଇପାରେ ପିଠାଟା। ଦେଖନ୍ତୁ, ଏଇଟା ଯେମିତି ଗଢ଼ିଲି। ଚାଲନ୍ତୁ, ବାକି ଗୁଡ଼ା ସବୁ ବି ସେମିତି ମୁଁ ଗଢ଼ି ଦେଇକି ଆପଣଙ୍କୁ କେମିତି କ'ଣ ତାପରେ ବନଉଛି ଦେଖାଉଛି। ମୁଁ ଭଲସେ ସବୁ ପିଠା ଗୁରା ଗଢ଼ି ନେଇଛି। ବର୍ତ୍ତମାନ ଆକୁ ଚାଲନ୍ତୁ ଆମେ ଛାଣିବା। ମୁଁ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ତେଲ ଗରମ କରିନେଇଥିଲି। ମୁଁ ପିଠା ଗଢ଼ିବା ଭିତରେ ତେଲ ପକାଇଥିଲି, ତେଲ ମୋର ତାତି ଯାଇଛି। ବର୍ତ୍ତମାନ ଚାଲନ୍ତୁ ପିଠା ସବୁ ଗୋଟେ ଗୋଟେ ପକାଇବା ଆ ଦେହରେ। ଦେଖନ୍ତୁ, ମୁଁ ପିଠା ଗୋଟେ ଗୋଟେ ସବୁ ପକାଇ ନେଉଛି। ଯେତିକି ଧରିବ କଡ଼େଇରେ ଆପଣମାନେ ସେତିକି ହିଁ ପକାଇବେ, ତାଠୁ ଅଧିକ ପକାଇଲେ ପିଠାଟା ଫାଟି ଯାଇପାରେ। ମୁଁ ଆସ୍ତେ ଆସ୍ତେ ଦେଖନ୍ତୁ ଏଠି ଗୋଟେ ଗୋଟେ ପିଠା ପକାଇ ନେଉଛି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ହାଇ ଫ୍ଲେମ୍ରେ ଦେବେନି କି ପୁରା ଲୋ ଫ୍ଲେମ୍ରେ ଦେବେନି। ଦେଖନ୍ତୁ, ପିଠା ମୋର ହେଇ ଆସିଲାଣି। ଏମିତି ଚାଲନ୍ତୁ ସବୁ ପିଠା ଗୁଡ଼ାକୁ ବର୍ତ୍ତମାନ ଛାଣି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପିଠା। କେମିତି ଦିଶୁଛି ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛି, ବହୁତ ଟେଷ୍ଟି ବି ଖାଇବା। ଆପଣ ନିଜେ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ, ତାପରେ କମେଣ୍ଟ ବକ୍ସରେ କହିବେ କେମିତି ଲାଗିଲା କ'ଣ। ତା ସାଙ୍ଗରେ ଟମାଟୋ ସସ୍, ଆପଣ ଚାହିଁଲେ ବି ଏମିତି ଚୁଛା ବି କିଛି ନ ଦେଇକି ବି ଖାଲିରେ ବି ଖାଇପାରିବେ।